ଫଲକନୁମା ଟ୍ରେନ୍ରୁ 24 ଲକ୍ଷ ଜବତ। ତେଲେଙ୍ଗାନା ପୋଲିସ ଓ କଟକ ଆରପିଏଫ୍ର ମିଳିତ ସହଯୋଗରେ ବିହାରର ଦୁଇ ଯୁବକଙ୍କଠାରୁ 24 ଲକ୍ଷ ଟଙ୍କା ଜବତ କରାଯାଇଛି। ଦୁଇ ଅଭିଯୁକ୍ତ ହେଲେ ରାମନାରାୟଣ ଯାଦବ ଏବଂ ଶେଖ ସିରାଜ। କଟକରୁ ଯାଜପୁର ଯିବାବେଳେ ଫଲକନୁମା ଟ୍ରେନ୍ର ଏହି ଦୁଇ ଜଣଙ୍କୁ ପୋଲିସ ଗିରଫ କରିଥିବା ସୂଚନା ମିଳିଛି। ଏମାନଙ୍କ ନିକଟରୁ ନଗଦ ଟଙ୍କା ସହ କିଛି କାଗଜପତ୍ର ଜବତ କରିଛି ପୋଲିସ। ଏତେ ଟଙ୍କା କେଉଁଠୁ ଆଣିଲେ, କେଉଁ ଉଦ୍ଦେଶ୍ୟରେ ନେଉଥିଲେ ତାହା ସ୍ପଷ୍ଟ ଜଣାପଡ଼ିନଥିବା ବେଳେ ଟଙ୍କା ଦୁଇଗୁଣ କରିବା ନେଇ ଦୁଇ ଅଭିଯୁକ୍ତ ତେଲେଙ୍ଗାନାର ଜଣେ ବ୍ୟକ୍ତିଙ୍କଠାରୁ ଠକେଇ କରିଥିବା କୁହାଯାଉଛି। ତେବେ ମିଳିଥିବା ସୂଚନା ମୁତାବକ ଟ୍ରେନରେ ଟଙ୍କା ଚାଲାଣ ହେଉଥିବା ଆରପିଏଫ୍କୁ ଖବର ମିଳିଥିଲା। ଏନେଇ ତେଲେଙ୍ଗାନା ପୋଲିସ ଏବଂ କଟକ ଆରପିଏଫ୍ ପକ୍ଷରୁ ଚଢାଉ କରାଯାଇଥିଲା। ଆଉ ଚଢାଉ ବେଳେ ଅଧିକାରୀମାନେ ଦୁଇ ଯୁବକଙ୍କଠାରୁ 24 ଲକ୍ଷ ଟଙ୍କା ଜବତ କରିଥିଲେ। ଏହି ଘଟଣାର ତଦନ୍ତ ଆରମ୍ଭ ହୋଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।